ହାଏ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆସନ୍ତୁ ବନେଇବା ସାଉଥ୍ ଇଣ୍ଡିଆନର ଏମିତି ଏକ ରେସିପି, ଯେଉଁଟାକି ଇଟିଲି କି ଚକୁଳି କିମ୍ବା ଉପମା ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଜି ଏହି ରେସିପି ମୁଁ ବନେଇବିନି, ଆଜି ବନେଇବ ବୋଉ। ତ ଚାଲନ୍ତୁ ଏହି ସାମ୍ବର ରେସିପିର ପ୍ରସ୍ତୁତ କରିବା। ବୋଉ, ଆଜି କ'ଣ ବନେଇବୁ?
ମୁଁ ସାମ୍ବର ବନେଇବି ଆଜି।
ସାମ୍ବର ପାଇଁ କ'ଣ କ'ଣ ପରିବା ନେଇଛ?
ମୁଁ ନେଇଛି ଭେଣ୍ଡି 2ଟା, ସଜନା ଗୋଟେ, ଟମାଟୋ ଗୋଟେ, ବୋଇତି କଖାରୁ ଟିକେ, ଗାଜର ହାଫ୍, କଟା ରସୁଣ 2 4, ତାପରେ କଞ୍ଚା ଲଙ୍କା 3ଟା, କିଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା 1ଟା, ତାପରେ କିଛି ହରଡ଼ ଡାଲି, ସାମ୍ବର ମସଲା, ହେଙ୍ଗୁ, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ।
ପ୍ରିପାରେସନ୍ କରିବା ଏବେ।
ତାପରେ ଆମେ ଆକୁ ପ୍ରିପାରେସନ୍ କରିବା। ସୋରିଷ ତେଲ ଦେଉଛି ଠିକ୍। ଗୋଟିଏ ସୂକ୍ଷ୍ମ ଲଙ୍କା, ସୂକ୍ଷ୍ମ ଲଙ୍କା ସଙ୍ଗେ କିଛି ପଞ୍ଚୁ ଫୁଟଣ। ଫାଷ୍ଟ ମୁଁ ଦେଇଦେଉଛି କିଛି ରସୁଣ, ତାପରେ କିଛି କଞ୍ଚା ଲଙ୍କା। ଟିକେ ଭାଜି ହେଇଗଲା ପରେ କିଛି ପିଆଜ ଦେଇଦେଉଛି। ପିଆଜଟା ହାଫ୍ ଭାଜି ନେଉଛି। ଫାଷ୍ଟ ମୁଁ ଗାଜର ଦେଲି, ତାପରେ ବୋଇତି କଖାରୁ। କିଛି ସମୟ ଭାଜି ନେଉଛି। ଅନୁଯାୟୀ ଲୁଣ ଦେଇ ନେଉଛି। ତାପରେ ଟମାଟୋ ପକେଇଲି, ଭେଣ୍ଡି, ସଜନା, କିଛି ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ ଆଡ଼୍ କଲି। ତାପରେ କିଛି ଧନିଆ ପାଉଡ଼ର 1 ଚାମଚ। ତାପରେ ଟିକେ ସ୍ୱାଦ ପାଇଁ ଟିକେ ହେଙ୍ଗୁ। କିଛି ସମୟ ଭାଜି ନେଲା ପରେ ମୁଁ ଦେଉଛି ସାମ୍ବର ମସଲା 2 ଚାମଚ। ଭାଜିବା ପାଇଁ ମୁଁ ଟିକେ ପାଣି ଦେଇ ଦେଉଛି। ତାପରେ ମୁଁ ଡାଲିଟା ଆଡ଼୍ କରୁଛି। ମୁଁ ଏଥିରେ 2 ଚାମଚ ମସୁରୀ ଡାଲି ଆଡ଼୍ କରିଦେଉଛି। ପରିବା ପାଣି ସବୁ ଫୁଟି ଆସିଲାଣି, 2ଟା ସିଟି ଦେଇଦେଉଛି। ସାମ୍ବର ଏବେ ରେଡ଼ି ହେଇଯାଇଛି। ମୁଁ ତା ଦେହରେ କିଛି ତେନ୍ତୁଳି ଦେଇ ନେଉଛି। ତାପରେ ଆଗରୁ ଦେଇନଥିଲି ଏଥିପାଇଁ ଯେ ଡାଲିଟା ଶକ୍ତ ରହିବ, ନରମ ହେବନି। ସାମ୍ବର ରେଡ଼ି।